ନେମାଳଥାନା ଜନାର୍ଦ୍ଦନପୁର ବଜାରରେଥିବା ସଙ୍ଗମଡିଜିଟାଲ ଷ୍ଟୁଡିଓରେ ଦୁଷ୍କର୍ମ ଘଟଣାରେ 3 ଜଣ ଯୁବକଙ୍କୁ ଗିରଫ କରିଛି ନେମାଳ ପୋଲିସ। 3 ଜଣ ଯୁବକ ଦୁଷ୍କର୍ମ କରୁଥିବା ବେଳେ ନେମାଳ ପୋଲିସ କୌଣସି ସୂତ୍ରରୁ ଖବର ପାଇ 3 ଜଣ ଯୁବକଙ୍କୁ ଗିରଫ କରିବା ସହ ନାବାଳିକାଙ୍କୁ ଉଦ୍ଧାର କରିଛି। 3 ଜଣ ଯୁବକ ହେଲେ ନେମାଳଥାନା ଜନାର୍ଦ୍ଦନପୁର ବଜାର ସଙ୍ଗମ ଷ୍ଟୁଡିଓ ମାଲିକ ମାନସ ବେହେରା, ଅନ୍ୟ 2 ଜଣ ହେଲେ ଭଗିପୁର ବାଙ୍କି ଥାନା ଅଞ୍ଚଳର ସୁକାନ୍ତ ଜେନା, ପିଣ୍ଟୁ ନାୟକ। ଦୁଷ୍କର୍ମ ଘଟଣାରେ ସୁକାନ୍ତ ଜେନା ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଅନ୍ୟ 2 ଜଣ ସୁକାନ୍ତକୁ ଦୁଷ୍କର୍ମ ଘଟଣାରେ ସହଯୋଗ କରିଥିଲେ। ନାବାଳିକା ଜଣକ ନେମାଳ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ନାବାଳିକାକୁ ଉଦ୍ଧାର କରିବା ସହ 3 ଜଣ ଯୁବକଙ୍କ ନାମରେ ମାମଲା ରୁଜୁ କରି ପୋସ୍କୋ କୋର୍ଟରେ ହାଜର କରିଥିବା ନେଇ ନେମାଳ ପୋଲିସ ସୂଚନା ଦେଇଛି। ଏପଟେ ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ଜବତ କରି ପରୀକ୍ଷା ପାଇଁ ନେଇଛନ୍ତି। ନେମାଳ ଥାନା ପୋଲିସ ଘଟଣା ଉପରେ ଅଧିକ ତଦନ୍ତ ଜାରି ରଖିଥିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।